କନ୍ଧମାଳରେ ଆରମ୍ଭ ହୋଇଛି 13 ଦିନିଆ ଦଣ୍ଡଯାତ୍ରା। ଗାଁଠୁ ସହର ସବୁଠି ଭକ୍ତିଭାବ ପରିବେଶ। ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଦଣ୍ଡଯାତ୍ରା ହୋଇପାରିନଥିଲା। 2 ବର୍ଷ ପରେ ଦଣ୍ଡଯାତ୍ରା ହେଉଥିବାରୁ ଭକ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ସମସ୍ତଙ୍କ ମନରେ ବେଶ୍ ଖୁସି ପରିଲକ୍ଷିତ ହେଉଛି। କନ୍ଧମାଳର ପ୍ରସିଦ୍ଧ ଦଣ୍ଡଯାତ୍ରା ଏପ୍ରିଲ 1 ତାରିଖରୁ 13 ଦିନ ବ୍ୟାପି ଚାଲିବ। ମେରୁ ଯାତ୍ରା ପରେ ପଣା ସଂକ୍ରାନ୍ତି ଦିନ ଏହି ଯାତ୍ରା ଶେଷ ହେବ। ଗତ ଶୁକ୍ରବାର ଏପ୍ରିଲ 1 ତାରିଖ ରାତିରେ ଗାଁ ପୋଖରୀରେ ମାନସିକଧାରୀ ଦଣ୍ଡୁଆ 13 ଭୋକତା ନିର୍ଜଳା ଉପବାସ ରହିଥିଲେ। ପାଟ ଭୋକତା ସମେତ ଅନ୍ୟାନ୍ୟ ଭକ୍ତଗଣ ବ୍ରହ୍ମଅଗ୍ନି ନିମନ୍ତେ ଦକ୍ଷିଣକାଳୀଙ୍କୁ ପୂଜା ଅର୍ଚ୍ଚନା ପ୍ରାର୍ଥନା କରିଥିଲେ। ମା ରାତି 8ଟା 15 ମିନିଟ୍ ସମୟରେ ଆବିର୍ଭାବ ହୋଇଥିଲେ। ପାଟ ଢୋଲ, ପାଣି ଢୋଲ, ଘଣ୍ଟ, କାହାଳି, ମହୁରୀ ଓ ହୁଳହୁଳି ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦଣ୍ଡବିଧାନ ଅନୁଯାୟୀ ଦଣ୍ଡ ନୃତ୍ୟ ଥଳ ସକାଳୁ କାମନାକାରୀଙ୍କ ଘରକୁ ଯାଇ ବ୍ରଣ ହୋଇ ଗ୍ରହଣ କରି ଦଣ୍ଡ ନୃତ୍ୟ କରିଥାନ୍ତି। ଦିନ ଦ୍ୱିପହରରେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣିଦଣ୍ଡ ଏବଂ ରାତ୍ରରେ ଝୁଣାଦଣ୍ଡ ବା ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ପରବା ନୃତ୍ୟ ପରେ ହର ପାର୍ବତୀ ବିଜେ କରି ନୃତ୍ୟ ଓ ଗୀତ ମାଧ୍ୟମରେ ଦଣ୍ଡ ଚରିତ୍ର ବୃତ୍ତାନ୍ତ ବର୍ଣ୍ଣନା କରିଥାନ୍ତି। ଦଣ୍ଡ ନୃତ୍ୟରେ ଚଢ଼େୟା ଚଢ଼େୟାଣୀ, ସୋରା ସୋରଣୀ, ଯୋଗୀ ଯୋଗିଆଣୀ, ବୀଣାକାର କାରୁଆଣୀଙ୍କ ନୃତ୍ୟ ମନମୁଗ୍ଧ କରେ ଦେଖଣାହାରୀଙ୍କୁ। ମାନସିକଧାରୀ ଦଣ୍ଡୁଆ ଗୋଟିଏ ଓଳି ଉପବାସ ରହି ଗୋଟିଏ ଓଳି ଅରୁଆ ହବିଷ ବର୍ଣ୍ଣ ସେବନ କରିଥାନ୍ତି। ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଦଣ୍ଡୁଆଙ୍କ ଶୋଭାଯାତ୍ରା ବାଲିଗୁଡ଼ା ସହର ସମେତ ପୁରପଲ୍ଲୀରେ ଶୋଭାବର୍ଦ୍ଧନ କରୁଛି। ସନ୍ଧ୍ୟା ସମୟରେ ମା ଗ୍ରାମ ପରିକ୍ରମା କରନ୍ତି। ସେହି ସମୟରେ ଶ୍ରଦ୍ଧାଳୁମାନେ ନିଜ ଘର ଆଗରେ ଭୋଗ ବାଢ଼ିବା ସହିତ ମାଙ୍କ ଦର୍ଶନ କରି ଭକ୍ତି କୃପା ଲାଭ କରନ୍ତି। ଦୀର୍ଘ 2 ବର୍ଷ ପରେ ତାଙ୍କୁ ନିଜ ଗାଁ, ସାହି ଓ ଘର ପାଖରେ ଦର୍ଶନ କରିବାର ସୁଯୋଗ ପାଇ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।